ଆମେରିକାରେ_ଘୂର୍ଣ୍ଣିଝଡ_ହରିକେନର_ତାଣ୍ଡବ। 225 କିଲୋମିଟର ବେଗରେ ବହିଲା ପବନ, ପରେ ପ୍ରବଳ ବର୍ଷା ହୋଇଛି। ହରିକେନ୍ ହେଲେନ୍ର ଏହି ତାଣ୍ଡବରେ ଏଯାଏଁ 100 ଜଣଙ୍କ ଜୀବନ ଗଲାଣି, ଶହ ଶହ ନିଖୋଜ ଅଛନ୍ତି। ସହର ଭିତରେ ନଦୀ ଭଳି ପାଣି ଚାଲିଛି। ଅତ୍ୟାଧୁନିକ ସହର ପାଣିରେ ବୁଡି ରହିଛି। ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ସାଉଥ ଓ ନର୍ଥ କାରୋଲିନା, ଜର୍ଜିଆ, ଫ୍ଲୋରିଡା, ଭର୍ଜିନିଆ, ଟେନେସିରେ ପ୍ରଳୟ ରଚିଛି ବର୍ଷା ଓ ଝଡ଼ ତୁଫାନ। ସବୁଠୁ ଅଧିକ ପ୍ରଭାବିତ ହୋଇଛି ନର୍ଥ କାରୋଲିନା। କ୍ୟାଟାଗୋରୀ 4 ବର୍ଗର ଏହି ଘୂର୍ଣ୍ଣିଝଡ଼ର ପ୍ରଭାବରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ସହରରେ ବିଜୁଳି ନାହିଁ। ବିପନ୍ନଙ୍କ ସହାୟତା ପାଇଁ ସବୁ ପ୍ରକାରର ଉଦ୍ୟମ କରାଯାଉଥିବା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରାଯାଉଛି। ଆମେରିକାରେ_ଘୂର୍ଣ୍ଣିଝଡ_ହରିକେନର_ତାଣ୍ଡବ। 225 କିଲୋମିଟର ବେଗରେ ବହିଲା ପବନ, ପରେ ପ୍ରବଳ ବର୍ଷା ହୋଇଛି। ହରିକେନ୍ ହେଲେନ୍ର ଏହି ତାଣ୍ଡବରେ ଏଯାଏଁ 100 ଜଣଙ୍କ ଜୀବନ ଗଲାଣି, ଶହ ଶହ ନିଖୋଜ ଅଛନ୍ତି। ସହର ଭିତରେ ନଦୀ ଭଳି ପାଣି ଚାଲିଛି। ଅତ୍ୟାଧୁନିକ ସହର ପାଣିରେ ବୁଡି ରହିଛି। ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ସାଉଥ ଓ ନର୍ଥ କାରୋଲିନା, ଜର୍ଜିଆ, ଫ୍ଲୋରିଡା, ଭର୍ଜିନିଆ, ଟେନେସିରେ ପ୍ରଳୟ ରଚିଛି ବର୍ଷା ଓ ଝଡ଼ ତୁଫାନ। ସବୁଠୁ ଅଧିକ ପ୍ରଭାବିତ ହୋଇଛି ନର୍ଥ କାରୋଲିନା। କ୍ୟାଟାଗୋରୀ 4 ବର୍ଗର ଏହି ଘୂର୍ଣ୍ଣିଝଡ଼ର ପ୍ରଭାବରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ସହରରେ ବିଜୁଳି ନାହିଁ। ବିପନ୍ନଙ୍କ ସହାୟତା ପାଇଁ ସବୁ ପ୍ରକାରର ଉଦ୍ୟମ କରାଯାଉଥିବା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରାଯାଉଛି।